ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରିର ଜୀବନ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରିର ଭାଗ୍ୟଫଳ। ଯଦି 2026 ମସିହାରେ ଦେଖିବା, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର ଏହି ବର୍ଷ ଭଲ ରହିବ। ଆପଣ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ଭଲ ସଫଳତା ପାଇବାର ସମ୍ଭାବନା ଅଛି। ଆପଣ ଆପଣଙ୍କର କଠିନ ପରିଶ୍ରମ କରିବା ସହିତ ସମାନ ଭାବରେ ସଫଳତା ପାଇବା ପାଇଁ ଆଶା କରିଥିବେ, କିନ୍ତୁ ତାହା ନ ମିଳିବାର ସମ୍ଭାବନା ଦେଉଛି। ଫଳସ୍ୱରୂପ ଆପଣ ଟିକେ ନିରାଶ ହେଇପାରନ୍ତି। ଆପଣଙ୍କ ଷଷ୍ଠ ଘରର କର୍ତ୍ତା ଶନି ଅଷ୍ଟମ ଘରେ ରହିବେ ଏବଂ ଏହି ସ୍ଥିତିକୁ ଅଶୁଭ ବୋଲି ଧରାଯାଏ। ତଥାପି ଷଷ୍ଠ ଘରରୁ ତୃତୀୟ ଘରେ ଥିବାରୁ ଆପଣ କଠିନ ପରିଶ୍ରମ ପରେ ସନ୍ତୋଷଜନକ ଫଳାଫଳ ପାଇବେ। ମାନେ ଯେତିକି ପରିଶ୍ରମ କରିଲେ ଯେତିକି ରେଜଲ୍ଟ ମିଳିବା କଥା, 100% କାମ କଲେ 100% ରେଜଲ୍ଟ ମିଳିବା କଥା, ସେ ଜିନିଷ ହେବ ନାହିଁ, ଟିକେ କମ୍ ରେଜଲ୍ଟ ମିଳିବ। ବିଶେଷ କରି ବର୍ଷ ଆରମ୍ଭରୁ ଜାନୁଆରୀ 20, 2026 ପର୍ଯ୍ୟନ୍ତ ଶନି ବୃହସ୍ପତି ନକ୍ଷତ୍ରରେ ରହିବେ। ଫଳସ୍ୱରୂପ ଏହି ସମୟରେ ବହୁତ ପରିଶ୍ରମ କରିବା ପରେ ଆପଣ ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବେ। ଏହା ବ୍ୟତୀତ ଆପଣ କୌଣସି ପ୍ରକାରେ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଏହା ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ ପ୍ରଶଂସା ପାଇବାର ହକଦାର ବନେଇବ। ଜାନୁଆରୀ 20ରୁ ମଇ 17 ମଧ୍ୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କାରଣ ଏହି ସମୟ ଆପଣଙ୍କ ପାଇଁ କଷ୍ଟକର ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସହକର୍ମୀ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ ଏବଂ ଅପବାଦ କିମ୍ବା ଗପସପ କରିବାରୁ ଦୂରେଇ ରହିବାକୁ ପଡ଼ିବ। କାହା ବିଷୟରେ ଚୁଗୁଲି କରିବା ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ଯାହାଦ୍ୱାରା ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯେଉଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ, ତାହାକୁ ଏଡ଼ାଇବାରେ ସାହାଯ୍ୟ କରିବ। ମେ 17, 2026ରୁ ଅକ୍ଟୋବର 9, 2026 ପର୍ଯ୍ୟନ୍ତ ଶନି ବୁଧଙ୍କ ନକ୍ଷତ୍ରରେ ରହିବେ। ତେଣୁ ଏହି ସମୟ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇପାରେ। ଜୁନ୍ 22ରୁ ଜୁଲାଇ 7 ମଧ୍ୟରେ ଦ୍ୱାଦଶ ଘରେ ବୁଧଙ୍କ ଗୋଚର ଥକାପଣ କିମ୍ବା ଚିନ୍ତାର କାରଣ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ କୌଣସି ବ୍ୟକ୍ତିଙ୍କ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା କିମ୍ବା ବନ୍ଧୁଙ୍କୁ କିଛି କହିବାରୁ ଦୂରେଇ ରୁହନ୍ତୁ, କାରଣ ଏହା କାର୍ଯ୍ୟରେ, ଆପଣଙ୍କ କାର୍ଯ୍ୟସ୍ଥଳୀରେ ସମସ୍ୟା ସୃଷ୍ଟି କରିପାରେ। ବର୍ଷର ଶେଷ ଆଡ଼କୁ ଅକ୍ଟୋବର 9 ପରେ ଶନିଙ୍କର ପ୍ରଭାବ ହେତୁ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସାମଗ୍ରିକ ଭାବରେ ଦେଖିବାକୁ ଗଲେ 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟରେ ମିଶ୍ରିତ ଫଳାଫଳ ଆଣିବ ବୋଲି ଯାହା ଦେଖାଯାଉଛି।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।